ଭାଇ ଆମର ଗୋଟେ ଚାଖିବେ ଆଗେ।
ମୁଁ ଯାଇନି।
ହଁ, ଯାଇକି ଗଲା ପରେ କୁହ। ବ୍ୟୁଟିଫୁଲ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ଭାଇ, କେମିତି ଲାଗୁଛି?
रुको जरा, सबर करो।
ହଁ, ଏବେ କହିବେ ଢୁକି ସାରିଲା ପରେ।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ଯାଉଛୁ ଭଦ୍ରକ। ସେଠି ପ୍ରଭୁ ଶ୍ରୀରାମଙ୍କର ଯଜ୍ଞ ପୂଜା ଅନୁଷ୍ଠିତ ହେଉଛି। ସୁନ୍ଦର ଭଜନ ମଞ୍ଚଟିଏ ସେଠାରେ ଅନୁଷ୍ଠିତ ହୋଇଛି। ଆମ ଶୁଭମ ଭଜନ ପରିବାରକୁ ସେଠାରେ ନିମନ୍ତ୍ରିତ କରିଛନ୍ତି। ଆମେ ସମସ୍ତେ ଆମ ଏଣ୍ଟାୟାର ଷ୍ଟାଫ୍ ସହିତ ଆମେମାନେ ସେଠି ଯାଉଛୁ। ତ ଆସନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ସେଠି କ'ଣ କ'ଣ ହେଉଛି, ବାଟରେ ଆମେ ଯାଉଛେ, କେତେ ମଜାମସ୍ତି ହେଉଛି, କ'ଣ ହେଉଛି, ସମସ୍ତେ ଦେଖିବା। ତ ଭିଡ଼ିଓରେ ସମସ୍ତେ ବନେଇ ରୁହନ୍ତୁ, ଚାଲ। ଏବେ ଆମେ ପହଞ୍ଚି ଯାଇଛୁ। ଭାଇ ଆମର ପୁରା ବ୍ୟାଗ୍ ଧରି ପୁରା ରେଡ଼ି। ଭାଇ ପୁରା ଖାଇ ପିଇକି ରେଡ଼ି।
ଖାଇ ପିଇକି ରେଡ଼ି, ଫେର ବାଟରେ ଖିଆ ହବ।
ବାଟରେ କଣ ତରଭୁଜ ଫରଭୁଜ ଆଜି ଖିଆ ବୋଧେ। ଗାଡ଼ି ଆସି ପହଞ୍ଚିଲା। ଆପୁନା ଆମର ଭଜନ। ଆପୁନା, କ'ଣ ଭଲ ସବୁ? ଆଉ ସବୁ ଜିନିଷ ଫିନିଷ ପଛରେ ରହିଲା, ଆଉ ବାଟରେ ଉପରେ ସବୁ ଲୋଡ଼ ହେବ। ବର୍ତ୍ତମାନ ଆମେ ସବୁ ବାହାରିଲୁ, ଆଉ ବାଟରେ ଆଉ ସମସ୍ତେ ବାକି ଅଛନ୍ତି, ଯିବା ଦେଖିବା ସମସ୍ତଙ୍କ ସହିତ। ବର୍ତ୍ତମାନ ଆମର ଚାଲିଛି ଗାଡ଼ି, ଗାଡ଼ିରେ ଆମର ଲଗା ଚାଲିଛି ଇନଷ୍ଟ୍ରୁମେଣ୍ଟ। ଏଠି ଆମର ଠିଆ ହେଇଛନ୍ତି ଭାଇ। ଭାଇ, ଖାଇକି ଯାଇଛନ୍ତି କଣ?
ଭାତ, ଡାଲମା, ଶାଗ ଭଜା, କାକୁଡ଼ି ସାଲାଡ଼।
ରତ୍ନ ଭାଇ, କ'ଣ ଖାଇଛନ୍ତି?
ମୁଁ ମଧ୍ୟ ମାନେ ଦି ପ୍ରକାର ଲେଉଟିଆ ଶାଗ ହେଲା, ମୋର ପିତା ଶାଗ, ବାଇଗଣ ବଢ଼ି ଟିକେ ହେଇଗଲା।
ଆଉ ପୁରା ହେଭି ଖାଇବା, ପିତା ଶାଗ ପୁରା ପୁରା ବ୍ୟୁଟିଫୁଲ ବା।
ଲେଉଟିଆ ଶାଗ, ପିତା ଶାଗ, କାକୁଡ଼ି ସାଲାଡ଼।
ବର୍ତ୍ତମାନ ଆମେ ଓହ୍ଲେଇଲୁ ବାଟରେ ଖାଇବା ପାଇଁ ତରଭୁଜ। ତରଭୁଜ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ନାଲ ଲାଲ ତରଭୁଜ ଏଠି ସବୁ ଥୁଆ ହେଇଛି ଆମର ଖାଇବା ପାଇଁ। ସମସ୍ତେ ଏଇନା ବର୍ତ୍ତମାନ ଓହ୍ଲେଇଲେ। ଅର୍ଜୁନ ଭାଇ, କେମିତି ହେଇଛି ଟେଷ୍ଟ? ବଢ଼ିଆ ହେଇଛି। ଭାଇ ଆମର ଗୋଟେ ଚାଖିବେ ଆଗେ।
ମୁଁ ଯାଇନି।
ହଁ, ଯାଇକି ଗଲା ପରେ କୁହ। ବ୍ୟୁଟିଫୁଲ।
ହିମାଂଶୁ।
ଚାଖି ଭାଇ ଗୋଟେ କୁହ କେମିତି ହେଇଛି।
ତୁ ଖା, ତୁ ଆଗ, ତୋ ତଣ୍ଟି ଦରଜ ହେଇଗଲା, ତୁ ଖା।
ମୁଁ ଖାଇବିନି, ୟାକୁ ଦିଅ, ଆମର ହେମୁ ଭାଇକି ଏଗୁଡ଼ା ଦିଅ।
ଆଇଲା ବାଟି ଆସିନି, ଆଇଲା।
ହଁ।
कैसा ଲାଗିস? ଠିକ ଠାକ। ଭାଇ ତାଙ୍କର ଖାଇ
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ୱାଓ, ଗଗୁଆ ପୁରା ଆସୁଛି। ଗଗୁଆଙ୍କର ଆସିଲା। ଭାଇ, କେମିତି ଲାଗୁଛି?
ସରିଗଲାଣି, ନହେଲେ ମୁଁ କହିଥାନ୍ତି।
ଆଉ ଥରେ ଏଇଥିରୁ ଖାଇକି କହ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ତ ବର୍ତ୍ତମାନ ଆମେ ତରଭୁଜ ଖାଇସାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ ଅସୁରାଳି ଗ୍ରାମରେ, ଯେଉଁଠି ଆମକୁ ଇନଭାଇଟ୍ କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ପ୍ରଭୁ ବୀର ହନୁମାନଙ୍କର ଯଜ୍ଞ ପୂଜା ପାଇଁ।
ଦେଖିପାରୁଥିବେ, ସୁନ୍ଦର ଭାବରେ ସାଜସଜା ହେଇଛି। ରୋଡ଼ରେ ପୁରା ଗେରୁଆ ପତାକା, ପ୍ରଭୁଙ୍କ ମହାବୀରଙ୍କ ପତାକା ସବୁ ପୁରା ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି ଗାଁ ଲୋକେ। ପୁରା ମାର୍କେଟ ଉପରେ, ପୁରା ମାର୍କେଟ ସାରା ପୁରା ଗେରୁଆ।
ତ ଏବେ ଆମେ ଆସି ପହଞ୍ଚିଗଲୁ ଅସୁରାଳି ଭଦ୍ରକ ଠାରେ। ଆଉ ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ରେ ସବୁ ସଜାସଜି ହେଇଛି। ଭାଇ ଏଠି ତାଙ୍କର ଠିଆ ହେଇଛନ୍ତି। ଭାଇ, ସେ ସଜାସଜି କେମିତି ହେଇଛି?
ବଢ଼ିଆ ହେଇଛି, ଦେଖିବୁ ନା?
କ୍ୟାମେରା ଟିକେ ବୁଲେଇ ଦେ।
କ୍ୟାମେରା ଟିକେ ବୁଲେଇ ଦେବା, ହଉ।
ଦେଖିପାରୁଥିବେ, ଗେଟ୍ ପୁରା ଲିଚୁ ଲାଇଟ୍ରେ ପୁରା ସୁନ୍ଦର ଭାବରେ, ପୁରା କଲରିଂରେ ପୁରା ସଜା ହେଇଛି। ବହୁତ ସୁନ୍ଦର ଭାବରେ ଦେଖାହେଉଛି। ଆଉ ଏଠି ଦେଖନ୍ତୁ, ଚାନ୍ଦୁଆ ପଡ଼ିଛି, ପୁରା ଜାଗା ପୁରା ବଢ଼ିଆ ଅଛି। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଲେଖା ହେଇଛି, "ଅସୁରାଳି, ବୃକ୍ଷ ହିଁ ଜୀବନ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ମଦଠାରୁ ଦୂରେଇ ରୁହନ୍ତୁ।" ଗୋଟେ ସୁନ୍ଦର ବାର୍ତ୍ତାଟିଏ ସମାଜରେ ଲୋକମାନେ ଏଠି ଦର୍ଶାଇଛନ୍ତି ବୋର୍ଡ଼ ମାଧ୍ୟମରେ। ଆଉ ଏଠି ଦେଖନ୍ତୁ, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଏବଂ ପାଖରେ ବୀର ବଜରଙ୍ଗବାଲି ଏଠାରେ ଉପସ୍ଥିତ ଅଛନ୍ତି। ଜୁମ୍ କରି ଦେଖାଉଛି ସୁନ୍ଦର ଭାବରେ। ଆପଣ ଦେଖନ୍ତୁ ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତି, ସୁନ୍ଦର ସାଜସଜ୍ଜା ହେଇଛି। ପୁରା ବଜାର ଭିତରେ ଗୋଟେ ମଣ୍ଡପରେ ଏଠି ହେଇଛି। ଏଠି ଦେଖନ୍ତୁ ଆମର ଷ୍ଟେଜ୍, ଏଇଠି ଭଜନ ମଞ୍ଚ ପାଇଁ ଷ୍ଟେଜ୍ ପୁରା ରେଡ଼ି ହେଇକି ଅଛି। ସନ୍ଧ୍ୟା ବେଳେ ଷ୍ଟାର୍ଟ ହେଇଯିବ ଆମର ପ୍ରୋଗ୍ରାମ। ଏଠି ସୁନ୍ଦର ଭାବରେ ସାଜସଜ୍ଜା, ପ୍ରଭୁଙ୍କୁ ପୂଜା।
ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇକିନା ବର୍ତ୍ତମାନ ବାହାରିଲୁ ମଞ୍ଚକୁ। ଭାଇ ଆମର ପୁରା ରେଡ଼ି, ସେପଟେ ଆମର ହିମାଂଶୁ ପୁରା ରେଡ଼ି। ତ ଚାଲନ୍ତୁ ଯିବା ମଞ୍ଚକୁ, ଦେଖିବା ସେଠି କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି। ଆସନ୍ତୁ।
ପ୍ରଭୁଙ୍କର ଏକ ସୁନ୍ଦର ଗୀତଟି ଗାଉଥିଲେ, "ରାମପାଦ ତଳେ ତୁମ ଜୀବନ", ମହାବୀରଙ୍କର ଏକ ସୁନ୍ଦର ଗୀତଟିଏ। ଗୀତଟି ଶୁଣିପାରୁନି, କାରଣ କପିରାଇଟ୍ ଆସିଯିବ, ସେଥିପାଇଁ ମ୍ୟୁଟ୍ କରିଦେଇଛି ଗୀତଟିକୁ। ଆପଣମାନେ ଦେଖିପାରୁଥିବେ, ମଞ୍ଚ ଉପରେ ଏଠି ମୋର ଶୁଭମ ଭଜନ ସନ୍ଧ୍ୟା ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ମଞ୍ଚ ଉପରେ ସଙ୍ଗୀତ ପରିବେଷଣ ଚାଲିଛି। ସୁନ୍ଦର ମଞ୍ଚଟି ତିଆରି ହୋଇଛି। ଗଗୁଆଇ, ରତ୍ନାଇ ଆମର ସମସ୍ତେ ଆପଣମାନେ ଜାଣିଥିବେ, ଶୁଭମ ଭଜନ ସନ୍ଧ୍ୟା ପରିବାରର ଆଗଧାଡ଼ିର କଳାକାରମାନେ। ସେପଟେ ଆପୁ ନନା ଆଉ ଅର୍ଜୁନ ଭାଇ ଢୋଲକରେ ଅଛନ୍ତି।
ତ ଏବେ ଆମ ପ୍ରୋଗ୍ରାମ ସରିଲା, ସବୁ କିଛି ପ୍ୟାକିଂ ଫ୍ୟାକିଂ ଚାଲିଛି।
ତ ଆଜି ଦିନର ଭିଡ଼ିଓ ଏଇଠି ସମାପ୍ତ କରିବା। ଯଦି ଆପଣମାନଙ୍କୁ କିଛିଟା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ନିହାତି।